ତାରିଣୀଙ୍କ ପ୍ରଥମ ପାଳି ଚୈତ୍ର ମଙ୍ଗଳବାର ଯାତ୍ରା ଅନୁଷ୍ଠିତ। ଆଜି ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ପବିତ୍ର ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର ଯାତ୍ରା। ଗଞ୍ଜାମ ଜିଲ୍ଲା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହୋଇ ମାଙ୍କ ଦର୍ଶନ କରିଛନ୍ତି। ମନ୍ଦିରରେ ଭକ୍ତମାନଙ୍କ ଅସାଧାରଣ ଭିଡ଼ ଦେଖାଯାଇଥିଲା। ରାତି 12ଟାରୁ ମା ତାରାତାରିଣୀଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଅନେକ ଭକ୍ତ ସେମାନଙ୍କ ପ୍ରଥମ କିମ୍ବା ଦ୍ୱିତୀୟ ସନ୍ତାନଙ୍କ ଚୁଟି ମଣ୍ଡନ ପାଇଁ ପାହାଡ଼ ତଳେ ଏବଂ ଉପରେ ଧାଡ଼ିରେ ଠିଆ ହୋଇଥିଲେ। ଚୁଟି ମଣ୍ଡନ ପରେ ଭକ୍ତମାନେ ମନ୍ଦିର ପାହାଡ଼ ଉପରକୁ ରୋପୱେ 999ଟି ସିଡ଼ି ଚଢ଼ି କିମ୍ବା ବସ୍ରେ ଯାଇ ମାଙ୍କ ଦର୍ଶନ କରିଥିଲେ। ରାତି 1ଟାରୁ ମାଙ୍କର ନୀତି ନିୟମ ଆରମ୍ଭ ହୋଇ ରାତି 3ଟା ସମୟରେ ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥିଲା। ଶୃଙ୍ଖଳାବଦ୍ଧ ଭାବେ ଭକ୍ତମାନେ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। କିଛି ଭକ୍ତ ନିଜେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପି, ଅତିରିକ୍ତ ଏସ୍ପି, ଏଡିଏମ୍, ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ତହସିଲଦାର, ବିଡିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଇଦାନରେ ଡ୍ୟୁଟି କରୁଥିଲେ। ଏହା ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଏଏସ୍ପି, 41 ଜଣ ଏସ୍ଆଇ ଏବଂ ପ୍ରାୟ 100 ଜଣ ହୋମଗାର୍ଡ ନିଯୁକ୍ତ ହୋଇଥିଲେ। ପ୍ରଶାସନ ଏବଂ ଭକ୍ତମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଶାନ୍ତି ଓ ଶୃଙ୍ଖଳା ସହିତ ମାଙ୍କ ଏହି ପବିତ୍ର ଯାତ୍ରା ସମାପ୍ତ ହୋଇଛି। ଏହାପରେ ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ।
ଆଜି ମା ତାରାତାରିଣୀଙ୍କର ଚୈତ୍ର ମଙ୍ଗଳ ଯାତ୍ରାର ପ୍ରଥମ ପାଳି। ପ୍ରତି ପାଳିରେ ତ ଆମେ ଦେଖୁଛେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ, ସେମାନେ ଆସି ମାଆଙ୍କର ଆଶୀର୍ବାଦ ନିଅନ୍ତି। ଆଜି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଯେପରି ସୁବିଧାରେ ଆସି ଦର୍ଶନ କରିପାରିବେ। ଏହାଛଡ଼ା ଆମର ମୁଣ୍ଡନ କେନ୍ଦ୍ର ଚାରୋଟି କରାଯାଇଛି, ଯେଉଁଠି ଭକ୍ତମାନେ ତାଙ୍କର ମୁଣ୍ଡନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମର ଦୁଇଟି ଦେୟମୁକ୍ତ ଅନ୍ନପ୍ରସାଦ ସେବା କେନ୍ଦ୍ର ସେଟା ମଧ୍ୟ କରାଯାଇଛି, ଯେଉଁଠି ଭକ୍ତମାନେ ଦେୟମୁକ୍ତ ଅନ୍ନପ୍ରସାଦ ସେବନର ସୁବିଧା ପାଉଛନ୍ତି ଏବଂ ଅନ୍ୟାନ୍ୟ ସୁବିଧା ଯେଭଳି ଆମର ପାନୀୟ ଜଳ ହେଲା କିମ୍ବା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେସବୁର ମଧ୍ୟ ଆମର କରାଯାଇଛି ସମସ୍ତ ପ୍ରକାର ସୁବିଧା ଏବଂ ବିଭିନ୍ନ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ପୁଲିସ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଚାଲିଛି ମାଆଙ୍କର ଆଜିର ଦର୍ଶନ। ଏଇ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆମେ ଆଗାମୀ ଦିନରେ କୌଣସି ପ୍ରଦୂଷିତ ବା କେବଳ ଆମର ଯେଉଁ ଅଛି ଶୁଦ୍ଧ ଗାଈ ଘିଅ, ତା ବ୍ୟତୀତ ଅନ୍ୟ କୌଣସି ଘିଅର ଆମେ ବ୍ୟବହାରକୁ ପ୍ରଶ୍ରୟ ଦେବୁ ନାହିଁ। ସେଥିପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ଆମେ ଖୁବ୍ ଶୀଘ୍ର ନେବାକୁ ଯାଉଛୁ। ଆଗାମୀ ପାଳି ଗୁଡ଼ାକରେ ସେ ତାକୁ ପୁରା କଡ଼ାକଡ଼ି ଭାବରେ କିଭଳି ପାଳନ କରାଯିବ, ସେଥିପାଇଁ ଆମେ ଦେଖିବୁ।
ଆମେ ମୋ ନାଁ ସତ୍ୟନାରାୟଣ ଗୌଡ଼। ଆମେ ଆସିଥିଲୁ ଭୁବନେଶ୍ୱରରୁ। ଆମର ବିବାହର 2 ବର୍ଷ ପର୍ଯ୍ୟନ୍ତ ପିଲାଟିଏ ହେଇପାରୁନଥିଲା। ଯେହେତୁ ମୁଁ ଗୋଟେ ମାନସିକ କରିଥିଲି ଯେ ମୋର ସନ୍ତାନଟିଏ ଜନ୍ମ ହେଲେ ମାଆଙ୍କର ଚୈତ୍ର ପୂର୍ଣ୍ଣିମାରେ ଆସିକି ଏଠି ମୁଣ୍ଡନ କରାଇବୁ। ମାଆଙ୍କ ତ କୃପାରୁ ସନ୍ତାନଟିଏ ଏବେ ଜନ୍ମ ହେଲା। ଆଉ ଆଜି ମାଆଙ୍କର ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ପୁଅର ଏଇଠି ମୁଣ୍ଡନ କରାଇ ସାରିଲେଣି। ଆଉ ଏଠି ମୁଁ ଦେଖୁଛି ବହୁତ ଭଲ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ। ଆଉ ଆମର ଏଠି ମା ତାରିଣୀଙ୍କର ଭଲେଣ୍ଟିୟର ଭାଇମାନେ ବହୁତ ସହଯୋଗ ହାତ ବଢ଼େଇଛନ୍ତି। ଆଉ ଭଲ ଲାଗୁଛି ଦେଖିକି, ବହୁତ ଭଲ ପରିବେଶ ଅଛି, କିଛି ଅସୁବିଧାର ସମ୍ମୁଖୀନ ନାହିଁ। ଏବେ ବହୁତ ଖୁସି ଅଛୁ। ମାଆଙ୍କର ମୁଣ୍ଡନ କାମ ସରିଗଲାଣି। ଆଉ ସରିଲା ପରେ ଆମେ ଯିବୁ, ମାଆଙ୍କୁ ଦର୍ଶନ କରିବୁ, ଆମେ ଘରକୁ ପଳେଇଯିବୁ।
ବହୁତ ବଢ଼ିଆ, ମାଆଙ୍କର କହୁଛି ଆଶୀର୍ବାଦ, ବହୁତ ବଢ଼ିଆ ଦର୍ଶନ ଆମର ଭଲ ଲାଗିଲା। ଆପଣ ମାନେ ମାଆଙ୍କର ଆଶୀର୍ବାଦରୁ ଆମେ ତ ଆଜି ପର୍ଯ୍ୟନ୍ତ ସମସ୍ତେ ଆମେ ଛୋଟରୁ ଆମେ ମାଆଙ୍କୁ ଆମର ଦେଖି ଆସୁ। ଯେହେତୁ ଆମେ ହେଉଛି ଏଠିକାର ଇଏ ତ ସେଥିପାଇଁ ମାଆଙ୍କର, ହଁ, ଆମେ ମାଆଙ୍କ ଏରିଆର ହିଁ ଲୋକ ବାସିନ୍ଦା, ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ ମାଆଙ୍କୁ। ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା।